ସମସ୍ତେ ଏଇଟା ଛଣା।
ହାଏ। କରୁଛ?
Yes. Hi, good morning friends, କେମିତି ଅଛନ୍ତି ଆପଣମାନେ? Welcome back to Seema's Journey. ଆଉ ଆପଣ ଦେଖୁଛନ୍ତି, ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ତାପରେ ଏବେ ଟିକେ ଫ୍ରେଶ୍ ହେଇକି ପୁରା ଟିକେ ରେଷ୍ଟ କରିକି, ଖାଇବା ପିଇବା କରିକି ଟିକେ ରେଷ୍ଟ କରିଥିଲୁ। ତାପରେ ଉଠିଲା ପରେ ଏବେ ପୁରା ଫ୍ରେଶ୍ ହେଇଯାଇଛୁ। ଏବେ ଆଜି ଟିକେ ମଟନ୍ କରାହେବ। ଆଉ ପ୍ଲାନ୍ ଏଇଆ କି ଆଜି ମାନେ ବଢ଼ିଆ ସେ ସବୁ ବନେଇବୁ, ଆଜି ଘରେ ଖାଇବୁ। ମୁଁ ଖାଇବି ଆଜି ମଟନ୍ ଆଫ୍ଟର ୱାନ୍ ଇୟର୍। ଆଉ ଅଲରେଡ଼ି ଆମେ ପ୍ରିପାରେସନ୍ ଷ୍ଟାର୍ଟ କରୁଛୁ। ଓଇ, କ'ଣ କରୁଛ ତମେ?
ମୁଁ ରସୁଣ ଛଡ଼ଉଛି, ରସୁଣ।
ତୁମକୁ ପନିକିରେ କାଟି ଆସୁଛି?
ହୁଁ, ଗାଁ ପିଲା ଆମେ, ଆସିବ ନା ପନିର କାଟିବା? ଏଇଠୁ ବଡ଼ ହେଇଯିବ ଆମେ। ଗାଁରେ ଥିଲା ନା ଛୁରୀ।
ମୁଁ ପନିକିରେ ଶିଖିନି।
ତମ ଭଳି ସାଙ୍ଗ ଭିଡ଼ିଓ ଛାଡ଼ିଛ, ଛତୁ କାଟିକି ଛାଡ଼ିଛି କି ନା କ'ଣ କହୁଛ?
କେତେ ଆଡ଼ଜଷ୍ଟ କରିକି ଶିଖିଛି ମୁଁ, ସିଏ 2 ବର୍ଷ ତଳେ। ଆଚ୍ଛା, ମଟନ୍ କେଉଁଠି ରଖିଛି? ମୁଁ ମ୍ୟାରିନେଟ୍ କରିବା ଷ୍ଟାର୍ଟ କରିବି, ଦିଅ।
ସେ ତଳେ ଅଛି। କରୁଛ?
ୟେସ୍, ଆମେ ଆଜି ତିନି ଜଣ ଖାଇବୁ ନା ନାଇଁ?
କେମିତି ଦେଖାଉ ଦେଖିଆ।
କଞ୍ଚା ମଟନର ବାସ୍ନାଟା ମୋ ପୁରା ମହକିଗଲା। ଏଇଥିପାଇଁ ବାଛି ଦିଆ, ସବୁ ଚୁଟି ଲାଗିଥିବ କୁନି କୁନି। ସେଟା ଭଲ ଲାଗେନି। ତ ତାକୁ ମୁଁ କ୍ଲିନ୍ କରିଦେଲେ ମୋ ପାଇଁ ଭଲ। ଦେଖ।
ଧୋଇଲେ ବାହାରିଯିବ?
ନା, ଆଗ ତମେ ବାହାର କରିଦିଅ। ଯୋଉଟା ଚୁଟି ଗୁଡ଼ା, ସେଟା ସବୁଗୁଡ଼ା ଲାଖିଯିବ।
ଏପଟିକା, ଏପଟିକା।
ଆଜି ଆମ ଘରୁ ସାଦ ଭାର ଆସିବାର ଅଛି, ଯେଉଁ ଆମ 7 ମନ୍ଥ ସାଦ ଫଙ୍କସନ୍ ହେବ। ଆପଣ ଦେଖନ୍ତୁ ଆଗକୁ ଭିଡ଼ିଓରେ। ତାର ଗୋଟେ ଭିଡ଼ିଓ କରିଦେଲେ।
ଭିଡ଼ିଓ କଲାଣି ସେ।
କଣ ଖବର?
ଆଉ ଖବର ଆଉ।
ଗୋଟେ ବଢ଼ିଆ ସୁନ୍ଦର ଡ୍ରେସଟା ପିନ୍ଧିଛି।
ସତରେ?
ବଢ଼ିଆ ଡ୍ରେସ୍।
ବଢିଆ ଆଉ।
ବହୁତ ଭିଡ଼।
ଆଉ ସେଠି ସିପୁ କୁହନା, ନା ଗାଡି ରଖିବାକୁ ଜାଗା ଅଛି ନା, ମାନେ ତା ଉପରେ ଲୋକଙ୍କର ଅର୍ଡର ଅଛି।
ସେ ବା ଭିଡ଼ ହେଇଯାଉଛି ନା।
କିଏ? ହଁ, ଏ ରବିବାର, ତାପରେ ତାର ଅର୍ଡର।
ଗୋଟେ ୱାଶ କରିଦେଲେ ସେ ଟିକେ ୱାଶ ହେଇଯିବ ତ ଟିକେ ମୁଁ ନେଇଯାଉଛି।
ସମସ୍ତେ ଏଇଟା ଛଣା ଛୁଣିଟା ପଛେ।
ସବୁ ନିମାପଡ଼ା ସୁଇଟ୍ସର ସବୁ ଟ୍ୟାଗ୍ ଲଗା ହେଇଛି।
ସବୁ ଲାଗିବ।
ଏଇ ଦେଖ, ଏଇ ଦେଖ, ଦେଖ। ଏଇଥିରୁ ଜାଣ ତାର କେତେ ସାଙ୍ଗଟେ ଦରକାର। ଯିଏ ଆସିଲେ ଖୁସି ହଉଛି ସେ। ଦେଖୁନ କେମିତି ହଉଛି। ମା, ଆମ ଗୁଡୁର ଖୁସି ଦେଖୁଛ ନା? ଯିଏ ଆସିଲେ ତାର ଖୁସି। ଛୋଟ ଛୁଆ ମାନେ ତାର ଏଇ ଗଳି ପଡ଼ିବ ମାମା।
ପୁରା ଉଠିକି ମା ତାକୁ ଶୁଆଇକି ଆସିଥିଲେ ଝିଅକୁ, ପୁରା ଉଠିକି ଇଏ ହେଇଯାଇଥାନ୍ତା। ମା ପୁଣି ଦୌଡ଼ୁଛନ୍ତି ସାଙ୍ଗେ ସାଙ୍ଗେ।
ଏଇଠିକି ଆସ। ମତେ କିଛି କହିଲେନି।
ହାଏ।
ମୁଁ ସେ ଯୋଉ
ଘଣ୍ଟେ କି 2 ଘଣ୍ଟା ତ ତମର ଟୋଟାଲ ପେନ୍ ହେଲା, ମୂଳରୁ ପେନ୍ ହେଲା କି ପେନ୍ ହେଲାନି ବୋଲିକି ଡକ୍ଟର ସିଜରିଆନ କଲା।
ଏଟା ମତେ ଦେଖନ୍ତୁନି ଆଉ।
କିଛି ତ କୁହ।
ଜିଜୁ, ଆପଣଙ୍କୁ ବି ଆଣୁଛି ଭିଡ଼ିଓ, ଏଇଟା ଭଲ ଜିନିଷ ନୁହେଁ।
ଜିଜୁ ସବୁବେଳେ ହାଇ କୁହନ୍ତି, କିଛି ଅସୁବିଧା ନାହିଁ।
ଦେଖୁନୁ ମୋ ମାମା ମୋ ମାମା ତାକୁ ବାପୁ କେମିତି ଖେଳଉଥିଲା।
ବଢିଆ ଖେଳେ।
ଗୁଗୁଲ ତାକୁ ଗୁଗୁଲ ତାକୁ କେମିତି ଖେଳଉଥିଲା।
ଧନ୍ନା?
ଦି ଜଣ ଖେଳିଲା ପରେ ମୁଁ ଗାଁକୁ ପଳେଇ ମୋର ଆଉ।
ଓଇନ ଓଲ ଓ ଓ, ସେ ମତେ ଭାରି ଭଲ ପାଏ, ମତେ ବହୁତ ଗେଲୁ ଦବ।
ଆଖି ଦେଖିଲେ ସେ ଭାବିବ।
ଦେଖିକି ଅନଉଛି।
ସେ ଡାକୁଛନ୍ତି ଏମିତି, ଆଉ କେମିତି ଡାକିବେ? ହେଇ ହୁଇସିଲ ବାଲା ଅନେଇବ।
ସମସ୍ତଙ୍କୁ
କେତେ କେତେ ଲୋକ ପଳେଇ ଆସିଲେ।
ମାନେ କିଏ ଧନୁଲୁ କିଏ? ହଁ ଦଉ।
ଆଉ ତା ଟିକି ସହିତ ସବୁବେଳେ କଥା ହଉଛି।
ହଁ, ହ୍ୟାଲୋ ଫ୍ରେଣ୍ଡସ୍।
ହ୍ୟାଲୋ।
ତ ଦେଖିଲେ ଯେମିତି ଆମର ସବୁ ଆଜି ମୋ ଘରୁ 7 ମାସରେ ସାଦ ଭାର ଆସିଛି, ଦିଦି ଜିଜୁ ଆଣିକି ଆସିଛନ୍ତି। ଆଉ ତାପରେ ଏବେ ଆମେ ବହୁତ ସାରା ଜିନିଷ ଆଣି ଆସିଛୁ। ଆମେ ଏବେ ଖାଉଥିଲୁ ବି, ମାନେ ସେ ଯେଉଁ ବରା, ସିଙ୍ଗଡ଼ା, ଆଳୁଚପ, ଦହିବରା, ଭେଜିଟେବଲ୍ ଚପ୍ ଏମିତି ସବୁ ଆସିଥିଲା, ତାକୁ ଆମେ ଖାଉଥିଲୁ ସବୁ। ହାଲକା ଫୁଲକା ଫ୍ରୁଟ୍ସ ବି ଖିଆ ହେଲା ଆଉ ଚାଲିଛି। ସେ ଗୋଟେ ପରେ ପଳେଇବେ, ମୋତେ ଭଲ ଲାଗୁନି।
ତାକୁ ଆମେ ନେଇକି ଯିବୁ ଆଉ ତାର 7 ମାସର ଏ ସରିଲା ପରେ, 10 ତାରିଖରେ ତାର ପାର୍ଟି ସରିଲା ପରେ ଯିବ, ତା ମନ ପସନ୍ଦର ରହିବ, କ'ଣ କ'ଣ ଖାଇବ ଆସିବ।
ହଁ, ମୋର ଫେସ୍ରେ କେତେ ପିମ୍ପଲ୍ ହେଇଗଲାଣି। ସିଙ୍ଗାପୁର ଭୁବନେଶ୍ୱର ଆସି ପାଣି ଚେଞ୍ଜ ହେଲା। ଆଉ ତୁ ତ ବଢ଼ିଆ ସୁନ୍ଦର ଦେଖାଯାଉଛୁ।
ଆମେ ଭୁବନେଶ୍ୱରରେ ରହୁଛୁ ନା। ହଁ, ହେଲା।
ଦେଖ ଟିକେ କେତେ ସୁନ୍ଦର ହେଇଛି, ଦେଖ ଟିକେ।
ଏ ଯୋଉ ପ୍ୟାକେଜିଂ ପାର୍ଟିଟା ବଢିଆ।
ଯାହା ବି ହେଲେ ତ ପାର୍ଟିକୁ ହିଁ ଯିବ, ଆଉ କୋଉଠିକି ଯିବ?
ଏଇଟାକୁ ବି ସେ ସିଲ୍ କରୁଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦିଦି ଆଣିକି ଆସିଛନ୍ତି ମୋ ପାଇଁ ସାଦ ପାଇଁ ଗୋଟେ ଶାଢ଼ୀ। ସେ ଦେଖ ସେଟା।
କୁଇନ୍ସ କଲେକ୍ସନରୁ ଆଣିଛି। ଆଉ ତାକୁ ଯେମିତି ଭଲ ଦିଶିବ, ତାକୁ ମାନିଲା ଭଳିଆ କଲର, ସାଉଥର ଉପାଡ଼ା ପାଟ।
ପୁଣି ଗ୍ରୀନ୍ ଆଉ ବ୍ଲୁର କମ୍ବିନେସନ।
ଗ୍ରୀନ୍ ବ୍ଲୁର କମ୍ବିନେସନ ଅଛି।
ବହୁତ ସୁନ୍ଦର ହେଇଛି।
ସେ ପିନ୍ଧିବ, ଫଟୋ ଉଠେଇବ ଆଉ।
Thank you. ତାପରେ ପୁଣି ତାକୁ କହିଥିଲି ବୋଲି ସେ ନିଜେ ବ୍ଲାଉଜ ବି ବନେଇ ଦେଇଛି, ତାକି ମୁଁ ଏଇଠି ଆସିକି ଲେଟ୍ ହେବ, ପିନ୍ଧିଲା ବେଳକୁ ଅସୁବିଧା ହେବ ବୋଲି। ପୁରା ଲାଇଟ୍ ୱେଟ୍ ଉପଡ଼ା ପାଟ, ବହୁତ ସୁନ୍ଦର ହେଇଛି ଶାଢ଼ୀ। ଆଉ ଏମିତି ଦେଖିବା, ମୁଁ ପିନ୍ଧିକି ଏମିତି ତ ଫଟୋ ଉଠେଇବି, ଆପଣ ତ ଦେଖିବେ।
ଠିକ୍ ଅଛି।
ହାଇ ଫ୍ରେଣ୍ଡସ୍, ତ ଯେମିତି ଦେଖୁଥିଲେ ଦିଦି ଜିଜୁ ଆସିଥିଲେ, ସବୁ ଦେଇ ଦେଇକି ଏବେ ପଳେଇଛନ୍ତି। ଆକ୍ଚୁଆଲି ଦିଦି ଜିଜୁଙ୍କୁ ଆଣିବାର ଭାରର ମେନ୍ କାରଣ ଥିଲା କି ମାମା ଏବେ ନାହାନ୍ତି, ମାମା ଭାଇ ସବୁ ସେପଟେ ଦିଲ୍ଲୀରେ ଅଛନ୍ତି। ତ ସେଥିପାଇଁକି ସେମାନେ ଏବେ ଆସିପାରୁନାହାନ୍ତି, କାହିଁକିନା ଭାଇଙ୍କର ଟିକେ ଟ୍ରାନ୍ସଫର୍ ହେବାର ଅଛି ଏବେ, ସେ ଟିକେ କାମ ଚାଲିଛି ଜୋରଦାର, ସେମାନେ ଟିକେ ମୁଭ୍ ହେଉଛନ୍ତି। ତ ମେ ବି ସେଇଥିପାଇଁକି ଟିକେ ବିଜି ବିଜି ହେଇକି ତ ଦିଦି ଜିଜୁ ନେଇ ଆସିଲେ, ଯେହେତୁ 7 ମାସରେ ଏଇଟା ନିୟମ ବାପଘରୁ ଆସିବା ପାଇଁ। ତ ଏବେ କ'ଣ କରିବେ, ଆମର ଗାଁକୁ ନେଇକି ଯିବେ, ମୋ ଶାଶୁ ଶ୍ୱଶୁର ଗାଁକୁ ନେଇକି ଯିବେ ସବୁ ସୁଇଟ୍ସ ବଗେରା ଯାହା ବି ସେଇଠି ନେଇକି ଗାଁରେ ଆମର ପୂଜା ହେବ, ଆଉ ତାପରେ ଗାଁରେ ଘର ପାଖ ଲୋକମାନଙ୍କୁ ସବୁ ବଣ୍ଟା ବଣ୍ଟି କରିବେ। ତାପରେ ସେମାନେ ପୁଣି ଆଉଥରେ ବାପସ ଆସିବେ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ଏଇଠି ଆମର ସମସ୍ତଙ୍କୁ ଯେଉଁ ସାହି ପଡ଼ିଶା ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବଣ୍ଟା ବଣ୍ଟି ହେବ।
ଦେନ୍ ଆମର ଗୋଟେ ବେବି ସାୱାର ଫଙ୍କସନ୍ ବି ଅଛି। ଆଉ ସେଇଟା ବି ଗୋଟେ କାଇଣ୍ଡ ଅଫ୍ ସରପ୍ରାଇଜ୍, ମାନେ ମୁଁ କହିଦେଲି ଆଗ, ସରପ୍ରାଇଜ୍ କିଛି ନୁହଁ। ତ ଏମିତି ଗୋଟେ ହାଲକା ଫୁଲକା ଫଙ୍କସନ୍ ହେବ, ଛୋଟ ଫଙ୍କସନ୍, ମାନେ ଅଳ୍ପ କିଛି ଲୋକ ଆସିବେ। ତ ଦେଖନ୍ତୁ, ଆପଣ ଭିଡ଼ିଓରେ ରହନ୍ତୁ, ସବୁ ତ ଆପଣ ଦେଖୁଛନ୍ତି।